ଷଡ଼ଯନ୍ତ୍ର ହାରିଛି, ଗଣତନ୍ତ୍ର ଜିତିଛି। ଚଣ୍ଡିଗଡ଼ ମେୟର ପ୍ରାର୍ଥୀ ନିର୍ବାଚନରେ ଆପ୍ ବଡ଼ ବିଜୟ ହାସଲ କରିଛି। ଚଣ୍ଡିଗଡ଼ ମେୟର ନିର୍ବାଚନରେ ହୋଇଥିବା ଜାଲିଆତି ଅଭିଯୋଗର ଶୁଣାଣି କରି ସୁପ୍ରିମକୋର୍ଟ ହାରିଯାଇଥିବା ଆପ୍ ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରିଛନ୍ତି। ରାଜନୈତିକ ଦଳଗୁଡ଼ିକର ସମସ୍ତ ପ୍ରକାର ଅଙ୍କକଷାକୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି ସୁପ୍ରିମକୋର୍ଟ। ଆପ୍ ପକ୍ଷରୁ ମେୟର ନିର୍ବାଚନ ଲଢ଼ୁଥିବା କୁଲଦୀପ କୁମାରଙ୍କୁ ସର୍ବୋଚ୍ଚ ଅଦାଲତ ବିଜେତା ଘୋଷଣା କରିଛନ୍ତି। ଏହାର ଅର୍ଥ କୁଲଦୀପ ଚଣ୍ଡିଗଡ଼ ମେୟର ଭାବରେ ଶପଥ ନେବେ। କୁଲଦୀପଙ୍କୁ ମେୟର ଘୋଷଣା କରି ପୂର୍ବରୁ ଜାରି ହୋଇଥିବା ନିର୍ବାଚନ ଫଳାଫଳକୁ ବାତିଲ କରିଦେଇଛନ୍ତି। ଜାନୁଆରୀ ଶେଷ ଭାଗରେ ହୋଇଥିବା ଚଣ୍ଡିଗଡ଼ ମେୟର ନିର୍ବାଚନରେ କୁଲଦୀପଙ୍କ ବିରୋଧରେ ବିଜେପି ମନୋଜ ସୋନକରକୁ ପ୍ରାର୍ଥୀ କରିଥିଲା ଏବଂ ନିର୍ବାଚନରେ ଅନିୟମିତତା ଅଭିଯୋଗ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଆପ୍ ଏବଂ କଂଗ୍ରେସ ମେଣ୍ଟକୁ କ୍ଷମତାରୁ ଦୂରେଇ ରଖିବାକୁ 3 ଆପ୍ କାଉନସିଲରଙ୍କୁ ଦଳରେ ସାମିଲ କରିଥିଲା ବିଜେପି। ହେଲେ ରିଟର୍ଣ୍ଣିଂ ଅଧିକାରୀଙ୍କ ଦ୍ୱାରା ନାକଚ ହୋଇଥିବା 8ଟି ଭୋଟକୁ ସୁପ୍ରିମକୋର୍ଟ ବୈଧ କହିବା ସହିତ ଆପ୍ ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରିଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ ଅଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ଶେଷରେ ଚଣ୍ଡିଗଡ଼ରେ ଯାହା ହୋଇଛି, ବୋଧହୁଏ ଏହା ଗଣତନ୍ତ୍ର ପାଇଁ ଗୋଟିଏ ବିରଳ ଦୃଶ୍ୟ ହେବ କି?
ନିଶ୍ଚୟ ବିରଳ ଦୃଶ୍ୟ କେବଳ ହବନି, ଏକ ବିରଳ ଦୃଷ୍ଟାନ୍ତ ହେଇକି ରହିବ ଭବିଷ୍ୟତ ପାଇଁ। ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଐତିହାସିକ ରାୟ ଦେଇଛନ୍ତି ଏବଂ ଗଣତନ୍ତ୍ରକୁ ଯୋଉ ହତ୍ୟା କରାଯାଉଥିଲା ତାକୁ ପୁନରୁଦ୍ଧାର କରିଛନ୍ତି ଯେ ଜଣେ ରିଟର୍ଣ୍ଣିଂ ଅଫିସର ସେ ଯେକୌଣସି କାରଣ ହଉ, ରାଜନୈତିକ ଚାପ ହଉ କି ଦୁର୍ନୀତି ହଉ, ଯେକୌଣସି କାରଣ ହଉ, 8ଟି ଭୋଟକୁ ଯେଭଳି ନାକଚ କରିଥିଲେ ଉଦ୍ଦେଶ୍ୟମୂଳକ ଭାବରେ ଏବଂ ସେ ସୁପ୍ରିମକୋର୍ଟ ପାଖରେ ପହଞ୍ଚିଲା ଭିଡିଓ ରେକର୍ଡିଂ ଏବଂ ସେଇଠୁ ସୁପ୍ରିମକୋର୍ଟଙ୍କ ଆଗରେ ଦୁଇଟି ବିକଳ୍ପ ଥିଲା, ଯୋଉ କଥା ଆପର ଓକିଲ ଏବଂ ସରକାରୀ ଓକିଲ ଯୁକ୍ତି ବାଢିଥିଲେ। ଗୋଟାଏ ହଉଛି ରେଜଲ୍ଟ ଡିକ୍ଲାର କରିବା, ଆଉ ଗୋଟେ ହଉଛି ପୁନର୍ଗଣତି କରିବା, ପୁନର୍ ଇଲେକ୍ସନ କରିବା। ତ ପୁନର୍ନିର୍ବାଚନ ହେଇଥିଲେ, ଯେହେତୁ ଘୋଡ଼ା ବେପାର ହେଇକି 3 ଜଣ ଆପ୍ ବିଜେପିରେ ଜଏନ କରି ଯାଇଥିଲେ, ସେ କଥାକୁ ମଧ୍ୟ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ମନ୍ତବ୍ୟ ଦେଲେ ଯେ we are about horse trading ବା ଘୋଡ଼ା ବେପାର ବିଷୟରେ ଆମେ ଅତ୍ୟନ୍ତ ସଚେତନ ବା ମର୍ମାହତ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଗଣତନ୍ତ୍ରକୁ ହତ୍ୟା କରିବାକୁ ଦେବେ ନାହିଁ ବୋଲି କହିଥିଲେ। ଏବଂ ସବୁଠୁ ବଡ କଥା ହଉଛି ଅନିଲ ମାସିସ ଯିଏ ରିଟର୍ଣ୍ଣିଂ ଅଫିସର, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ଗୋଟେ
ସାର୍, ଗଣତନ୍ତ୍ରକୁ ମୋଡ଼ି ମକଚି ଦିଆଯାଇଥିଲା, ଯଦି ସାହସ ନ କରିଥାନ୍ତେ, ଯଦି ନ୍ୟାୟପାଳିକା ଆଶ୍ରୟ ନେଇନଥାନ୍ତେ, ତାହେଲେ ଚିତ୍ର କିଛି ଅଲଗା ଥାନ୍ତା। କିନ୍ତୁ ଏହାକୁ ବି ମଧ୍ୟ ସାହସ ବୋଲି ମାନିବାକୁ ପଡ଼ିବ କି?
ନିଶ୍ଚୟ, ଏମାନେ ସୁପ୍ରିମକୋର୍ଟ ଯାଇଛନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟ ତ୍ୱରିତ ନ୍ୟାୟ ପ୍ରଦାନ କରିଛନ୍ତି, ଡେରି ନ କରିକି। ଡେରି କରିଥିଲେ ହୁଏତ ବିଳମ୍ବିତ ନ୍ୟାୟର କିଛି ଫଳ ମିଳିନଥାନ୍ତା। ତେଣୁ ଯେହେତୁ ତ୍ୱରିତ ନ୍ୟାୟ ପ୍ରଦାନ କରିଛନ୍ତି, ଏଇଟା ଗୋଟେ ଦୃଷ୍ଟାନ୍ତ, ତିନୋଟି ଦୃଷ୍ଟି ଭାରତବର୍ଷର ଗଣତନ୍ତ୍ର ରହିବ। ଗୋଟାଏ ହେଉଛି ଜଣେ ରିଟର୍ଣ୍ଣିଂ ଅଫିସରଙ୍କର ଅତି ଧୃଷ୍ଟତାମୂଳକ ଦୁର୍ନୀତିଗ୍ରସ୍ତ ପଦକ୍ଷେପ, ଯାହା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗୋଟେ ହେଇଛି ଯୋଉ ଜାନୁଆରୀ 30ରେ ନିର୍ବାଚନ ହେଇଥିଲା, ଯାହା ଯାହା ସପକ୍ଷରେ ଥିଲା ସେଇଟାକୁ ସେ ପୁନର୍ପ୍ରତିଷ୍ଠା କରିଛନ୍ତି। ଇଏ ଆଉ ଏକ ଦୃଷ୍ଟାନ୍ତ ହେଇକି ରହିବ। ଏବଂ ତୃତୀୟ କଥା ହେଲା ଦୃଷ୍ଟାନ୍ତ ଯେ ଭାରତବର୍ଷର ନ୍ୟାୟପାଳିକା ବା ମାନ୍ୟବର ସୁପ୍ରିମକୋର୍ଟଙ୍କ ଉପରେ ଜନସାଧାରଣଙ୍କର ପୁନଃ ଆସ୍ଥା ପ୍ରତିଷ୍ଠା ହେଇଛି ଯେ ଯିଏ ବି ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ସେ ରିଟର୍ଣ୍ଣିଂ ଅଫିସର ବା ଯିଏ ବି ସରକାରୀ ନିର୍ବାହୀ, ସେ ଯେତେ ଶକ୍ତିଶାଳୀ ହୁଅନ୍ତୁ, ସିଏ ନିଶ୍ଚିତ ଭାବରେ ଆଇନ ଆଗରେ ସମସ୍ତେ ଧରା ପଡିବେ।
ଏବଂ ବଡ ଚିତ୍ର ଏହା ହିଁ ଯେ ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମେୟର ବୋଲି ଘୋଷଣା ମଧ୍ୟ ହୋଇଥିଲେ, ସେ ଆଜି ବର୍ତ୍ତମାନ ବାହାରେ ଅଛନ୍ତି। ଆପର ଯେଉଁ ପ୍ରାର୍ଥୀ ଏ ତମାମ ଆଲୋଚନା ପରେ ନ୍ୟାୟପାଳିକାର ଦ୍ୱାରସ୍ଥ ହେବା ପରେ ଯେଉଁ ଚିତ୍ର ଆସିଛି, ଶେଷକୁ ଆପକୁ ଏ ବୃହତ ବିଜୟ ମଧ୍ୟ ମିଳିଛି। ଗଣତନ୍ତ୍ରର ଯେଉଁ ଠପ୍ପା ଆପ୍ ସପକ୍ଷରେ ଯାଇଥିଲା, ତାହା ଆପ୍ ପୁନର୍ବାର ହାସଲ କରିଛି, ଏହା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।